IT ସଚିବ ମନୋଜ ମିଶ୍ରଙ୍କ ପୁନଃ ନିଯୁକ୍ତି ପାଇଁ ବିଜେପି ଏତେ ଭୟଭୀତ କାହିଁକି? ସାମ୍ବାଦିକ ସମ୍ମିଳନୀରେ ଏ ନେଇ ବିଜେପି ଉପରେ ବର୍ଷିଛନ୍ତି ବିଜେଡି ମୁଖପାତ୍ର ଗୌତମ ବୁଦ୍ଧ ଦାସ। ମନୋଜ ମିଶ୍ର IT ସଚିବ ଭାବେ ଦୀର୍ଘଦିନ ଧରି କାର୍ଯ୍ୟ କରୁଛନ୍ତି। ତାଙ୍କ ପାଇଁ ଅନେକ IT company Odisha ଆସିଛନ୍ତି। ତାଙ୍କ ଭଲ କାମକୁ ସ୍ୱୀକୃତି ଦେଇ ପୁନଃ ନିଯୁକ୍ତି ଦେଇଛନ୍ତି ସରକାର। ଜଣେ ପ୍ରଶାସନିକ ଅଧିକାରୀଙ୍କ ନିଯୁକ୍ତି ନେଇ ବିଜେପି କାହିଁକି ଏତେ ବିବ୍ରତ ହୋଇପଡୁଛି ବୋଲି ସେ ପ୍ରଶ୍ନ କରିଛନ୍ତି। ପୂର୍ବରୁ ମନୋଜ ମିଶ୍ରଙ୍କ ନିଯୁକ୍ତି ନେଇ ପ୍ରଶ୍ନ ଉଠାଇଛି ବିଜେପି।
9ଟି କ୍ୟାଡର ପୋଷ୍ଟ, 9ଟି ଏକ୍ସ କ୍ୟାଡର ପୋଷ୍ଟ, ଏଭଳି ସର୍ବମୋଟ 18ଟି ପ୍ରିନ୍ସିପାଲ ସେକ୍ରେଟାରୀ ପଦବୀରେ ନିଯୁକ୍ତି ମିଳିପାରିବ। କିନ୍ତୁ ଆମ ରାଜ୍ୟରେ ବର୍ତ୍ତମାନ ସେ 18ଟି ଯାକ ପଦବୀ ପୂରଣ ହୋଇସାରିଥିଲା। କୌଣସି ପ୍ରିନ୍ସିପାଲ ସେକ୍ରେଟାରୀ ପୋଷ୍ଟ ଭ୍ୟାକେଣ୍ଟ ନାହିଁ। ତା ସତ୍ତ୍ୱେ ଇଏ ପ୍ରିନ୍ସିପାଲ ସେକ୍ରେଟାରୀ ପଦବୀ ଆସିଲା କୋଉଠୁ ଏବଂ ମନୋଜ ମିଶ୍ରଙ୍କୁ ନିଯୁକ୍ତି କିଭଳି ମିଳିଲା?
ଆମେ ଦେଖୁଛୁ ଯେ ଏଭଳି ଜଣେ ବରିଷ୍ଠ ଅଧିକାରୀଙ୍କ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରଶଂସା କରି ବା ତାଙ୍କ କାର୍ଯ୍ୟ ସମ୍ପର୍କରେ କେବେ କିଛି ବକ୍ତବ୍ୟ ରଖିନାହିଁ। ହଠାତ୍ ଯେତେବେଳେ ତାଙ୍କର ଭଲ କାମକୁ ସ୍ୱୀକୃତି ଦେଇ ରାଜ୍ୟ ସରକାର ତାଙ୍କୁ ପୁନଃ ନିଯୁକ୍ତି ଦେଉଛନ୍ତି, ସେତିକି ବେଳକୁ ଭାରତୀୟ ଜନତା ପାର୍ଟି ଏତେ ପ୍ରତିକ୍ରିୟାଶୀଳ ହୋଇପଡ଼ୁଛି ଏବଂ ତା ଉପରେ ପ୍ରଶ୍ନ ଉଠାଉଛି। ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ ସେମାନେ ଏତେ ଭୟଭୀତ କାହିଁ ହେଉଛନ୍ତି ଏବଂ ରାଜ୍ୟରେ ଶତାଧିକ ଅଧିକାରୀ ଯେତେବେଳେ କାମ କରୁଛନ୍ତି, ଜଣେ ନିର୍ଦ୍ଦିଷ୍ଟ ଅଧିକାରୀଙ୍କୁ କାହିଁକି ଟାର୍ଗେଟ କରାଯାଉଛି? ଇଏ ହେଲା ଆମର ଭାରତୀୟ ଜନତା ପାର୍ଟିକୁ ପ୍ରଶ୍ନ। ପ୍ରଶାସନ କାହାକୁ ନିଯୁକ୍ତି ଦେବ, କେମିତି ଦେବ, କେତେବେଳେ ଦେବ, ସେଟା ପ୍ରଶାସନ ସ୍ଥିର କରିବ। ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଓଡ଼ିଶା ବିଜେପି ଜଣେ ସରକାରୀ ଅଧିକାରୀଙ୍କର ନିଯୁକ୍ତିକୁ ନେଇ ଏତେ ବ୍ୟସ୍ତ ବିବ୍ରତ କାହିଁକି ହୋଇପଡ଼ୁଛି।